ପରିବା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଯାଇଛି 20ରୁ ଅଧିକ ଦୋକାନ। ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦେଶର 8 ବଡ଼ ସହରରୁ ଚାରୋଟିରେ ଶୀର୍ଷ ଛୁଇଁ ସାରିଲାଣି ସଂକ୍ରମଣ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ ଗତ 7 ଦିନ ଧରି ତଳକୁ ଖସୁଛି ଗ୍ରାଫ। ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ପୁଣେରେ ଏବେ ବି ଉପରମୁହାଁ ସଂକ୍ରମଣ। ଦେଶରେ 3 ଲକ୍ଷ ଉପରେ କ୍ରମାଗତ ରହୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀଙ୍କ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। 25 ତାରିଖ ମଧ୍ୟରେ ପ୍ରାର୍ଥୀ କରିପାରିବେ ନାମ ପ୍ରତ୍ୟାହାର। ଆସନ୍ତା 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରାଜ୍ୟରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ଭୋଟ। ପ୍ରଚାର ସଭା, ରାଲି ଉପରେ ପୁଣି କଟକଣା ବଢ଼ାଇଲେ ନିର୍ବାଚନ କମିଶନ। ଜାନୁଆରୀ 31 ତାରିଖ ଯାଏ କାୟମ ରହିବ ପୂର୍ବ ଗାଇଡଲାଇନ। ଫେବୃଆରୀ 1ରୁ 10 ଜଣଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ। ହିମାଳୟର ବରଫ ବର୍ଷାରେ ଏମିତି ଚାଲିଛି ଟିକାକରଣ। ଏଲ୍ଓସି ନିକଟରୁ ଆସିଲା ସ୍ୱାସ୍ଥ୍ୟକର୍ମୀଙ୍କ ସଂଘର୍ଷର ଚିତ୍ର। ବରଫରେ ବାଟ କଢ଼ାଇ ନେଉଛନ୍ତି ଯବାନ। ଜୀବନକୁ ବାଜି ଲଗେଇ ଟିକା ଦେବାକୁ ବାହାରିଛନ୍ତି ଆଗଧାଡ଼ିର କୋଭିଡ ଯୋଦ୍ଧା। କରୋନା ପାଇଁ ଅଟକିଲା ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜସିଣ୍ଡା ଅର୍ଡାନଙ୍କ ବାହାଘର। ଟିକା ନେଇଥିବା 100 ଜଣଙ୍କ ମଧ୍ୟରେ ଅତିଥି ପାଇଁ ଜାରି ହୋଇଛି ନୂଆ ନିୟମ। କଟକଣା ଦେଖି ବର୍ତ୍ତମାନ ପାଇଁ ବାହାଘର ସ୍ଥଗିତ ନିଷ୍ପତ୍ତି ନେଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ଦିନିକିଆ କେପ୍ଟାଉନରେ ଖେଳାଯିବ ମ୍ୟାଚ୍। କ୍ରମାଗତ 2 ବିଜୟ ପରେ ସିରିଜ ମୂଳପୋଛ ଲକ୍ଷ୍ୟରେ ଘରୋଇ ଦକ୍ଷିଣ ଆଫ୍ରିକା। ସମ୍ମାନ ରକ୍ଷା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏବଂ ଆଜି ନେତାଜୀ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀରେ ବୀରପୁତ୍ରଙ୍କୁ ଝୁରୁଛି ଦେଶ। କଟକରେ ଭାସ୍କର୍ଯ୍ୟ କଳାରେ ଓଡ଼ିଆ ପୁଅକୁ ନିଆରା ଶ୍ରଦ୍ଧାଞ୍ଜଳି।